ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ CPET ପାଇଁ ଆମେ ଯେଉଁ କଣ୍ଟିନ୍ୟୁ କ୍ଲାସ୍ କରୁଥିଲେ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହିଲା। ମୁଁ ମଝିରେ କିଛି ଦିନ ଟିକେ ଗ୍ୟାପ୍ ରଖିଥିଲି, ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ନେକ୍ସଟ କ୍ଲାସ୍ ଆଣନ୍ତୁ, ନେକ୍ସଟ କ୍ଲାସ୍ ଆଣନ୍ତୁ। ତ ନିହାତି ଭାବରେ ମୁଁ ତୁମମାନଙ୍କୁ କହିଛି, ମାନେ ତୁମମାନଙ୍କର CPET 2025 ଯାହା ବି ଡିଟେଲ୍ସ ଅଛି, ଯାହା ବି ତୁମମାନଙ୍କର ପଢ଼ିବାର ଅଛି, ମୁଁ ନିହାତି ଭାବରେ ତୁମମାନଙ୍କୁ ପଢ଼େଇବି। ସେଥିପାଇଁ ୱେଟ୍ ହେବନି ପିଲାମାନେ, ଠିକ୍ ଅଛି। ଯେହେତୁ ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଟିକେ କରିପାରୁନଥିଲି କ୍ଲାସ୍ କଣ୍ଟିନ୍ୟୁଅସଲି, କାହିଁକିନା ଏଇଟା ପୁରା କଣ୍ଟିନ୍ୟୁଅସଲି ପଢ଼ିବାର ଅଛି ନା, ସେଥିପାଇଁ ଟିକେ କରିପାରୁନଥିଲି। ହେଲା, ତ ଆମର ପୂର୍ବ କ୍ଲାସ୍ ଯେଉଁ ତୁମମାନଙ୍କର କ୍ଲାସ୍ ଥିଲା କେତେ, 5 ନମ୍ବର କ୍ଲାସ୍ ପର୍ଯ୍ୟନ୍ତ ଆମେ ଯାଇଥିଲେ। ସେଥିରେ ଆମେ ଲୋକଗୀତର ଐତିହାସିକ, ତାଙ୍କର ଐତିହାସିକ ବିକାଶକ୍ରମ କ'ଣ ରହିଛି, ଐତିହାସିକ ବିକାଶ ଆଉ ଲୋକଗୀତର ରଚୟିତା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ସେ କ୍ଲାସ୍ କରିନ, କାହିଁକିନା ପୂର୍ବରୁ ଯଦି ତୁମେମାନେ କ୍ଲାସ୍ ନ କରିପାରିବ, ତାହେଲେ ନେକ୍ସଟ ଯେଉଁମାନଙ୍କର ଯେଉଁ କ୍ଲାସ୍ ହେବ, ତୁମେମାନେ ନିଜେ କିଛି ବୁଝିପାରିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ତୁମମାନଙ୍କୁ ଫାଷ୍ଟ ଆମର ପ୍ରଥମରୁ ଯାହା ବି ସବୁ କ୍ଲାସ୍ ହେଇଛି ତାକୁ କରିବାକୁ ପଡ଼ିବ, କଲେ ହିଁ ତୁମେମାନେ ଡିଟେଲ୍ସରେ ବୁଝିପାରିବ। ତାପରେ ଆସିଲେ ଲୋକଗୀତର ସଂଗ୍ରାହକ। ଲୋକ ସାହିତ୍ୟ ସାର୍ବଜନୀନ ସାହିତ୍ୟ ଓ ଏହା ଆମର ଅମୂଲ୍ୟ ଜାତୀୟ ସମ୍ପତ୍ତି। ଏହା ଯୁଗ ଯୁଗ ଧରି ଆମ ସଭ୍ୟତାର ସ୍ମାରକ ଓ ଜାତୀୟ ଜୀବନର ବାହକ ହୋଇ ଆସିଅଛି। ତଥାପି ଯତ୍ନ ଅଭାବରୁ ଶହ ଶହ ଲୋକଗୀତ, ଢଗଢମାଳି, ପ୍ରବାଦ ପ୍ରବଚନ, ଲୋକକାହାଣୀ ଇତ୍ୟାଦି ଲିପିବଦ୍ଧ ନ ହେବା ଫଳରେ ଆଜି ବିସ୍ମୃତ ହୋଇଅଛି। ଦେଖ, ତ ଯାହା ବି ଆମେ ପଢ଼ିବା ପିଲାମାନେ, ଯାହା ବି ଗୋଟେ ପାରା ପଢ଼ୁ କି କିଛିଟା ତୁମମାନଙ୍କର ଗୋଟେ ପେଜ୍ ବି ଗୋଟେ ଦିନରେ ପଢ଼, କିନ୍ତୁ ଭଲ ଭାବରେ ପଢ଼। ଆମେ ନାହିଁ କି ଗୋଟେ ଦିନରେ ପୁରା 10 ପେଜ୍ କି 15 ପେଜ୍ କି 40 ପେଜ୍ ପଢ଼ିଦେବା, ବଟ୍ ଆମେ ବୁଝିପାରିବା ନାହିଁ, ମନେ ରଖିପାରିବା ନାହିଁ ନା, ସେ ଭୁଲ ଆମେ କେବେ ବି କରିବାନି। ଆମେ ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ଡିଟେଲ୍ସରେ ସବୁକିଛି ମନେ ରଖିବା, କାହିଁକିନା ତୁମମାନଙ୍କ ପାଇଁ ପ୍ରତି ଲାଇନ୍ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରତି ଲାଇନ୍ରୁ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଆସିପାରେ, ଠିକ୍ ଅଛି ପିଲାମାନେ। ଆଚ୍ଛା, ସପ୍ତଦଶ ଶତାବ୍ଦୀର ୟୁରୋପୀୟ ପଣ୍ଡିତମାନେ ସେମାନଙ୍କର ଲୋକସାହିତ୍ୟ ସଂଗ୍ରହ କରିଥିଲେ ହେଁ ଭାରତରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରଚଳିତ ଲୋକସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନେ ନୋଟ୍ କରିପାରିବ କି ସପ୍ତଦଶ ଶତାବ୍ଦୀରେ ୟୁରୋପରେ, ଠିକ୍ ଅଛି, ୟୁରୋପୀୟ ପଣ୍ଡିତମାନେ ସେମାନଙ୍କର ଲୋକସାହିତ୍ୟ ସଂଗ୍ରହ କରିଥିଲେ। କେବେ? ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ପଣ୍ଡିତମାନେ ଲୋକସାହିତ୍ୟକୁ ସଂଗ୍ରହ କରିଥିଲେ। କିନ୍ତୁ ଆମ ଭାରତରେ ଊନବିଂଶ ଶତାବ୍ଦୀ, ଭାରତରେ କେବେ ନା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆମର ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ କରାଯାଇଥିଲା। ପ୍ରଥମେ ସଂଗ୍ରହ କିଏ କରିଥିଲେ ସେ ବିଷୟରେ ଟିକେ ଜାଣିବା, କାହିଁକିନା ସେଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଊନବିଂଶ ଶତାବ୍ଦୀରେ ଆମର ଭାରତରେ ଲୋକ, ଊନବିଂଶ ଶତାବ୍ଦୀରେ ଭାରତରେ ଲୋକ ସାହିତ୍ୟ ସଂଗ୍ରହ କରାଯାଇଥିଲା। କିଏ କରିଥିଲେ? ଦେଖ, ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କାର୍ଯ୍ୟ 1876 ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏତିକି ମନେ ରଖିବ କି ଆମ ଭାରତରେ ଯେଉଁ ଲୋକ ସାହିତ୍ୟର ମାନେ ଲୋକ ସାହିତ୍ୟର କ'ଣ ପ୍ରଥମ ସଂକଳନ ହେଇଥିଲା, ଭାରତରେ ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ଭାରତରେ ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀରେ ବା 1876 ଖ୍ରୀଷ୍ଟାବ୍ଦରେ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଆମର ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ହେଇଥିଲା। ମନେ ରଖିଲ। ନେକ୍ସଟ ତମମାନଙ୍କର କ'ଣ ରହିଛି? ସେ ମହାଶୟ କିଛି ଢଗ ସଂଗ୍ରହ କରି ତତ୍କାଳୀନ କମିଶନର ରେଭେନ୍ସା ସାହେବଙ୍କର ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ମାନେ ଯେତେବେଳେ କପିଳେଶ୍ୱର ବିଦ୍ୟାଭୂଷଣ 1876 ଦ୍ୱାରା ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କରିଥିଲେ, ସେହି ସମୟରେ ସେ କ'ଣ କରିଥିଲେ ନା କିଛି ଢଗକୁ ସଂଗ୍ରହ କରିଥିଲେ ଏବଂ ସେହି ସମୟରେ କମିଶନର ଯିଏ ଥିଲେ ରେଭେନ୍ସା ସାହେବ, ତାଙ୍କ ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ଏହି ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908 ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରକାଶ କରିଥିଲା। ଏହାପରେ ଶ୍ରୀ ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ମୁନିସ ଶେଖ ଅବଦୁଲ ମଜିଦ, ମୁନିସ ଶେଖ ଅବଦୁଲ ମଜିଦ, ଶ୍ରୀ ଚନ୍ଦ୍ରଶେଖର ବାହିନୀପତି, ଶ୍ରୀ ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ହୋତା, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରମୁଖ ଲୋକସାହିତ୍ୟ ପ୍ରେମୀ ବିଦ୍ୱାନଗଣ ଓଡ଼ିଆ ଲୋକସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଅଗ୍ରଣୀ ଥିଲେ। ମାନେ କପିଳେଶ୍ୱର ବିଦ୍ୟାଭୂଷଣ ତ ପ୍ରଥମେ ଆମର ଲୋକସାହିତ୍ୟର ସଂକଳନ କାର୍ଯ୍ୟ ବା ଲୋକସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀରେ, ଯଦି କହିବା 1876 ଖ୍ରୀଷ୍ଟାବ୍ଦରେ ଆମର କପିଳେଶ୍ୱର ବିଦ୍ୟାଭୂଷଣଙ୍କ ଦ୍ୱାରା ଲୋକସାହିତ୍ୟର ପ୍ରଥମ, ଏଇଟା ହେଉଛି କ'ଣ, ଓଡ଼ିଆ ଲୋକସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କପିଳେଶ୍ୱର ବିଦ୍ୟାଭୂଷଣଙ୍କ ଦ୍ୱାରା ହେଉଥିଲା ଭାରତରେ, ଠିକ୍ ଅଛି। ତ ଆଉ ମଧ୍ୟ କେଉଁମାନେ ଆମର ଲୋକ ସାହିତ୍ୟର ସଂଗ୍ରହ କରିଥିଲେ? ଏଇସବୁ ବିଦ୍ୱାନମାନେ ଏଇଠୁ, ଠିକ୍ ଅଛି। ନୀଳମଣି ବିଦ୍ୟାରତ୍ନଠୁ ଆରମ୍ଭ କରିକି କିଏ କେଉଁ ପର୍ଯ୍ୟନ୍ତ? ଗୋପାଳଚନ୍ଦ୍ର ପ୍ରହରାଜ ପର୍ଯ୍ୟନ୍ତ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିବ କି ଆମର କପିଳେଶ୍ୱର ବିଦ୍ୟାଭୂଷଣଙ୍କ ପରି ଆହୁରି ମଧ୍ୟ ଆମ ଲୋକ ସାହିତ୍ୟର ସଂଗ୍ରହ କରିଥିଲେ। କିଏ କିଏ ନା ଏମାନେ ସବୁ, ଠିକ୍ ଅଛି। ତ ଲୋକ ସାହିତ୍ୟ, ଓଡ଼ିଆ ଲୋକଗୀତି ସଂଗ୍ରହ କରିବା ନିମିତ୍ତେ 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରହରେ ଶ୍ରୀ ଦେବେନ୍ଦ୍ର ଶତାବ୍ଦୀ ଓଡ଼ିଶା ଆସିଥିଲେ। ଦେଖ, ଲୋକ ସାହିତ୍ୟ କଥା ଆମେ ଜାଣିଲେ କି ଆମର ଭାରତୀୟ ଲୋକ ସାହିତ୍ୟର ପ୍ରଥମ ସଂକଳକ ଥିଲେ କପିଳେଶ୍ୱର ବିଦ୍ୟାଭୂଷଣ। ତାପରେ ଓଡ଼ିଆ ଲୋକଗୀତି ସଂଗ୍ରହ କରିବା ପାଇଁ 1931 ମସିହା 31 ଖ୍ରୀଷ୍ଟାବ୍ଦରେ କିଏ ଆସିଥିଲେ? ଶ୍ରୀ ଦେବେନ୍ଦ୍ର ଶତପଥୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଲୋକଗୀତ ସଂଗ୍ରହ କରିବା ପାଇଁ କିଏ ଓଡ଼ିଶାକୁ ଆସିଥିଲେ? ଦେବେନ୍ଦ୍ର ଶତପଥୀ 1931ରେ। ମନେ ରହିଲା? ଦେବେନ୍ଦ୍ର ଶତପଥୀ 1931ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ନୋଟ୍ କରିଦେବ ପିଲାମାନେ, କାହିଁକିନା ମୁଁ କହିଛି କ୍ଲାସ୍ ଯେତେବେଳେ ବି ଆରମ୍ଭ ହେବ, ତୁମମାନେ ନିହାତି ଭାବରେ ଖାତା ପେନ୍ ଧରିଥିବ। ତୁମମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ କହିଲି ମୁଁ ବା ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମମାନେ ତାକୁ ନୋଟ୍ କରିବ, ଠିକ୍ ଅଛି। ଗୋପାଳଚନ୍ଦ୍ର ପ୍ରହରାଜ ଓ ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ। କାହାକୁ? ଯେତେବେଳେ ଦେବେନ୍ଦ୍ର ଶତାବ୍ଦୀ ଆମର 1931ରେ ଆସିଥିଲେ, ଠିକ୍ ଅଛି। ଦେବେନ୍ଦ୍ର ଶତପଥୀ ଯେତେବେଳେ 1931ରେ ଓଡ଼ିଶାକୁ ଆସିଥିଲେ ଲୋକଗୀତ ସଂଗ୍ରହ କରିବା ପାଇଁ, ସେହି ସମୟରେ ତାଙ୍କୁ ସଂଗ୍ରହ କ୍ଷେତ୍ରରେ ବା ସଂଗ୍ରହ କାର୍ଯ୍ୟରେ ଚକ୍ରଧର ମହାପାତ୍ର ଓ ଗୋପାଳଚନ୍ଦ୍ର ପ୍ରହରାଜ ସାହାଯ୍ୟ କରିଥିଲେ। ଶ୍ରୀ ଶତପଥୀଙ୍କ ଦ୍ୱାରା ସଂଗୃହୀତ ଲୋକଗୀତି ମଧ୍ୟରୁ ଅଳ୍ପ କେତୋଟି ଅନୁଦିତ ହୋଇ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରବର୍ତ୍ତୀ ପ୍ରତିଭା ଆମର ଚିରପରିଚିତ, ସେ ହେଉଛନ୍ତି ଚକ୍ରଧର ମହାପାତ୍ର। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତ, ସରି, ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆମର କିଏ ସୁପରିଚିତ ନା ଶ୍ରୀ ଚକ୍ରଧର ମହାପାତ୍ର। 1939 ଖ୍ରୀଷ୍ଟାବ୍ଦରେ ତାଙ୍କ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁଠି ମୁଁ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହୁଛି, ତୁମେ ତାକୁ ନୋଟ୍ କର। ଆମର ଓଡ଼ିଆ ଲୋକଗୀତ କଥା କହିଲେ ଚକ୍ରଧର ମହାପାତ୍ରଙ୍କ କଥା ଆସିବ। ଯଦି ଭାରତରେ କିଏ ଓଡ଼ିଶାକୁ ପ୍ରଥମେ ଲୋକଗୀତ ସଂଗ୍ରହ କରିବା ପାଇଁ କିଏ ଆସିଥିଲେ ନା ଦେବେନ୍ଦ୍ର ଶତପଥୀ 1931ରେ। ତାପରେ ଯଦି ଆମେ କହିବା ଚକ୍ରଧର ମହାପାତ୍ର, ଠିକ୍ ଅଛି, ଏଇ ଚକ୍ରଧର ମହାପାତ୍ର 1939 ଖ୍ରୀଷ୍ଟାବ୍ଦରେ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଗାଉଁଲି ଗୀତ ଗୁଡ଼ିକ, ଠିକ୍ ଅଛି। 1939 ଖ୍ରୀଷ୍ଟାବ୍ଦରେ ତାଙ୍କ ଦ୍ୱାରା ସଂଗୃହୀତ, ମାନେ ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକରେ ପ୍ରକାଶ ହେଇଥିଲା କେଉଁଝର ରାଣୀଙ୍କ ଦ୍ୱାରା। କେବେ? 1939। ବହୁତ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କର। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କର ସୁଖ ଦୁଃଖ ପତ୍ରିକା ନାମରେ, ସରି, ବୋହୂଙ୍କର ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶ ହେଲା। ଦେଖ, ପ୍ରଥମେ ତ 1939ରେ ତାଙ୍କର ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ ହେଲା କେଉଁଝର ରାଣୀଙ୍କ ଦ୍ୱାରା। ତାପରେ ତାଙ୍କର ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946ରେ କ'ଣ ହେଲା ନା ବୋହୂଙ୍କର ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶିତ ହୋଇଥିଲା। କେବେ? 1946ରେ। ତାଙ୍କ ବିଶେଷ ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଉଛି 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଉତ୍କଳ ଗାଉଁଲି ଗୀତ। ଏତଦ୍ ବ୍ୟତୀତ 1958 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତି ମଧ୍ୟ ଲୋକଗୀତି ପ୍ରତି ତାଙ୍କ ଆଗ୍ରହର ପରିଚୟ ପ୍ରଦାନ କରିଛି। ଏଇଠି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ବାହାରିଲା, ତାକୁ ଯେତିକି ବି କହିଲେ ନୋଟ୍ କର, ଠିକ୍ ଅଛି। ତାପରେ ଲୋକ ସାହିତ୍ୟ ସଞ୍ଚୟନରେ ମନ ପ୍ରାଣ ନିବେଶ କରିଥିବା ଅନ୍ୟତମ ପ୍ରତିଭା ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ବାସ୍ତବିକ ଲୋକରତ୍ନ। କୁଞ୍ଜବିହାରୀ ଦାସଙ୍କୁ କ'ଣ କୁହାଯାଉଛି? ଲୋକରତ୍ନ। 1948 ଖ୍ରୀଷ୍ଟାବ୍ଦ ଓ 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପ୍ରକାଶିତ ପଲ୍ଲୀପୁଷ୍ପ ଓ ପଲ୍ଲୀ ଝରଣା ସଞ୍ଚୟନ ଦ୍ୱାରା ତାଙ୍କ ଲୋକସାହିତ୍ୟ ପ୍ରୀତି ଅବସାୟରେ ଦୁଇଟି ଅମ୍ଳାନ ଅମ୍ଳାନ ପୁଷ୍ପ। ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତ ଓ ଲୋକଗଳ୍ପକୁ ପରିଚିତ କରିବା ପାଇଁ 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ହେଲା ତାଙ୍କ ଚରିତ A Study of Odishan Folklore। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଏ ଷ୍ଟଡି ଅଫ୍ ଓଡ଼ିଶାନ୍ ଫୋଲକ୍ଲୋରକୁ ନେଇକି ବହୁତ ସାରା କବିଙ୍କର ବହୁତ ସାରା ଲେଖା ରହିଛି, ଜଷ୍ଟ ଟିକେ ଟିକେ ଚେଞ୍ଜେସ୍ ରହିଛି, ଠିକ୍ ଅଛି। ତ ତାକୁ ମନେ ରଖିବ। ଆଙ୍କର ହେଉଛି କ'ଣ ନା A Study of Odishan Folklore, ଠିକ୍ ଅଛି। ତାପରେ 1945 ସରି, ତାପରେ 1954 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କରେ ଗବେଷଣା କରି ସେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ PhD degree ଲାଭ କଲେ। ତ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ଗବେଷଣା ଲବ୍ଧ ଫଳ। ଏସବୁ ବ୍ୟତୀତ ତିନି ଖଣ୍ଡରେ ପ୍ରକାଶିତ ପଲ୍ଲୀଗୀତ ସଞ୍ଚୟନ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକ କାହାଣୀ, ଲୋକଗଳ୍ପ ସଞ୍ଚୟନ ଇତ୍ୟାଦି ବହୁ ଲୋକ ସାହିତ୍ୟମୂଳକ ଗ୍ରନ୍ଥର ସଂକଳକ ହେଉଛନ୍ତି କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଏସବୁ ମନେ ରଖିବ, ତାଙ୍କର ବହୁତ ସାରା ଲେଖା ଅଛି। ଯେମିତିକି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ସବୁ ତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି ଏଇଠି ତୁମମାନଙ୍କର ଯେମିତି ଗୋଟେ କୁହାହେଉଛି କି 3 ଖଣ୍ଡରେ ପ୍ରକାଶିତ କେଉଁଟା? ପଲ୍ଲୀ ଗୀତ ସଞ୍ଚୟନ, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକ କାହାଣୀ, ଲୋକଗଳ୍ପ ସଞ୍ଚୟନ। କାହିଁକିନା ତୁମର କ୍ୱେଶ୍ଚିନ୍ ପକାଇଦେବ କି ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କେଉଁଟା ପ୍ରକାଶିତ? ଓଡ଼ିଆ ଲୋକ କାହାଣୀ ଆଉ ଲୋକଗଳ୍ପ ସଞ୍ଚୟନ। ତାପରେ ତୁମମାନଙ୍କର ଏମିତି ପଚାରି ଦେଇପାରେ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ କେଉଁଟି କୁଞ୍ଜବିହାରୀ ଦାସଙ୍କର? ଓଡ଼ିଆ ଲୋକଗୀତ ଓ କାହାଣୀ। ଏସବୁ କେତେ ଇମ୍ପୋର୍ଟାଣ୍ଟ ଦେଖ, ପ୍ରତି ଲାଇନ୍ରେ ଆମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତ ଆମକୁ ପ୍ରତି ଲାଇନ୍ ପଢ଼ିକି ଯିବାର ଅଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଅଧ୍ୟାପକ ପଠାଣି ପଟ୍ଟନାୟକ ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସକାରଙ୍କର ଏ ସମ୍ବନ୍ଧୀୟ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାମାନ ସେମାନଙ୍କ ରଚିତ ଓଡ଼ିଆ ସାହିତ୍ୟର ଇତିହାସମାନଙ୍କରେ ସ୍ଥାନ ପାଇଛି। କେତେ ଇମ୍ପୋର୍ଟାଣ୍ଟ ଦେଖୁଛ ତ। ତାପରେ ତୁମମାନଙ୍କର ରହୁଛି କ'ଣ ନା ଆମେ ପଢ଼ିବା ଲୋକଗୀତ କ'ଣ, ଲୋକ କାହାଣୀ କ'ଣ, ଲୋକ ନାଟକର ଲୋକ ସାହିତ୍ୟ ତ୍ରିବିଧ, ମାନେ ଲୋକଗୀତ କ'ଣ, ଲୋକ କାହାଣୀ କ'ଣ, ଲୋକ ନାଟକ କ'ଣ, ଏ ତିନିଟା ଅଙ୍ଗ ପଢ଼ିବା। ଏ ତିନିଟା ଅଙ୍ଗ ହେଉଛି ଆମ ଲୋକ ସାହିତ୍ୟର ତ୍ରିବିଧ। ଲୋକଗୀତରେ ବିଭିନ୍ନ ପ୍ରକାର ଜିନିଷ ପଢ଼ିବା, ଲୋକ କାହାଣୀରେ ବହୁତ କିଛି ଜିନିଷ ଅଛି, ଲୋକ ନାଟକ ଭିତରେ ବି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ଏସବୁ ଆମେ ପଢ଼ିବା। ଯେମିତିକି ଏଇଠି ତୁମମାନଙ୍କୁ ଖାଲି କହିଦେଉଛି, ଲୋକଗୀତ ଯେଉଁ ରହିବ, ଲୋକଗୀତରେ ତୁମମାନଙ୍କର ରହୁଛି ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଆଉ ଗୋଟେ ଶିଶୁ ଗୀତ। ଏଇ ଚାରି ଗୋଟି ବିଭାଗରେ ବିଭକ୍ତ କରାହେଇଛି। କାହାକୁ? ଲୋକଗୀତକୁ। ପୁଣି ଲୋକଗୀତ କ'ଣ ନା ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ଏହାକୁ ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଆଉ ଶିଶୁ ଗୀତ, ଏଇ ଚାରି ଭାଗରେ ବିଭକ୍ତ କରାହେଇଛି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର ନାରୀ ଗୀତ କ'ଣ, ତାପରେ ନାରୀ ଗୀତରେ କ'ଣ କ'ଣ ଆମର ସବୁ ଯାଉଛି ଡିଟେଲ୍ସରେ, ଯେମିତି କାନ୍ଦଣା ଗୀତ, ଢଗଢମାଳି, ନାନାବାୟା ଗୀତ, କୁଆଁର ପୁନେଇ ଗୀତ, ଡିଟେଲ୍ସରେ ଆମର ସବୁ ଯାଉଛି ନାରୀ ଗୀତରେ। ତାପରେ ସେମିତି ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ, ଏସବୁ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ତ ଏମିତି ଗୋଟେ ଗୋଟେ ଟପିକ୍ କରିକି ଆମେ ତୁମର ଯାହା ବି ସବୁ ସିଲାବସ୍ ଅଛି CPET ପାଇଁ ଡିଟେଲ୍ସରେ ସାରିଦେବା।